ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାର ତରବରିଆ ଭାବରେ ନେଉଥିବା ପଦକ୍ଷେପ ବିରୋଧରେ ଚିକିତ୍ସକ ମହାସଂଘ ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ଯାଜପୁରର ବିଭିନ୍ନ ସ୍ଥାନରେ ପ୍ରମୁଖ ଡାକ୍ତରଖାନା ସମ୍ମୁଖରେ ଡାକ୍ତରମାନେ ଧର୍ମଘଟ ଏବଂ ଧାରଣା ଦେଇଛନ୍ତି। ସରକାରୀ ଆଲୋପାଥିକ୍, ହୋମିଓପାଥିକ୍, ଆୟୁର୍ବେଦିକ ତିନିଟି ବିଭାଗର ଡାକ୍ତରମାନଙ୍କୁ ସମିତି ସୀମିତ ସମୟ ମଧ୍ୟରେ ପ୍ରଶିକ୍ଷଣ ଦେଇ ସର୍ଜରୀ ବା ଅସ୍ତ୍ରୋପଚାର ପାଇଁ ନିୟୋଜିତ କରିବା ପାଇଁ ସ୍ଥିର କରିଛନ୍ତି, ଯାହାକୁ ଏହି ଚିକିତ୍ସକ ସଂଘ ବିରୋଧ କରୁଛି। ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଡାକ୍ତରମାନଙ୍କୁ ଯୋଗ୍ୟତା ଭିତ୍ତିରେ ଚୟନ କରାଯାଇ ଭଲ ଭାବେ ତାଲିମ ଦେବା ପରେ ସେମାନଙ୍କୁ ସର୍ଜରୀ ପାଇଁ ନିୟୋଜିତ କରନ୍ତୁ ବୋଲି ସଂଘ ପକ୍ଷରୁ ଦାବି ହୋଇଛି। ନଚେତ୍ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଆନ୍ଦୋଳନରେ ସମସ୍ତ ସରକାରୀ, ବେସରକାରୀ ଏବଂ ଅବସରପ୍ରାପ୍ତ ଡାକ୍ତରମାନେ ସାମିଲ ହୋଇଥିଲେ।
ଦିନ ପାଇଁ ଟ୍ରେନିଂ ଦେଇକରି ସର୍ଜରୀ ଭଳିଆ ଗୋଟେ ବିଶେଷ ସ୍ୱାସ୍ଥ୍ୟ ସେବା, ଯେଉଁଟାକି ବହୁତ ଏକ୍ସପିରିଏନ୍ସ ପରେ ଡାକ୍ତରମାନେ କରନ୍ତି ଏବଂ ସେଇ ସେବା ଦିଅନ୍ତି, ଲୋକମାନେ ସେଥିରେ ଉପକୃତ ହୁଅନ୍ତି। ତେଣୁ ଏତେ ତରବରିଆ ଭାବରେ ଏମିତି ମନମୁଖୀ ଗୋଟେ କିଛି ଲଦିଦେବା ଲୋକମାନଙ୍କ ଉପରେ ରାଜନୈତିକ ଫାଇଦା ପାଇଁ, ସେଟା ଠିକ୍ ନୁହେଁ।
ଆମେ କହୁଛୁ ଆୟୁର୍ବେଦ ଆୟୁର୍ବେଦ ଜାଗାରେ ରହୁ, ଏଲୋପାଥି ଏଲୋପାଥି ଜାଗାରେ ରହୁ, କାରଣ ତାଙ୍କର ଫାର୍ମାକୋପିଆ ଆମର ଫାର୍ମାକୋପିଆ ଅଲଗା। ତେଣୁ ସରକାର ଏଟା ଯେଉଁ ମିଶେଇକରି ଜଣେ ଆୟୁର୍ବେଦିକ ଡାକ୍ତରକୁ 6 ମାସ ଟ୍ରେନିଂ ଦେଇକିରି ସେ ସବୁ ଅପରେସନ୍ କରିପାରିବ, ସିଜରିଆନ୍ ସେକ୍ସନ୍ କରିପାରିବ, ଗଲ୍ ଷ୍ଟୋନ୍ ଅପରେସନ୍ କରିପାରିବ, ଆଖି ଅପରେସନ୍ କରିପାରିବ, ନ୍ୟୁରୋ ସର୍ଜରୀ କରିପାରିବ। ଏଇଟାକୁ ଆମେ ପୁରା ବିରୋଧ କରୁଛୁ, କାରଣ ଏଇଟା ଆମେ ଜନସାଧାରଣ ପାଇଁ କରୁଛୁ। କାରଣ ଜନସାଧାରଣ ଭବିଷ୍ୟତରେ ଏଇଭଳି ଡାକ୍ତରଙ୍କ ହାବୁଡ଼ରେ ପଡ଼ିକରି ତାଙ୍କର ସ୍ୱାସ୍ଥ୍ୟହାନି ହେବ, ତାଙ୍କ ଖର୍ଚ୍ଚାନ୍ତ ହେବେ।